ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଚଳିତ ବର୍ଷ କେଉଁ ତାରିଖରେ ଧନତେରସ ପଡ଼ୁଅଛି? ଧନତେରସ ପୂଜାର ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହିଛି? କେଉଁ ସମୟରେ ଜିନିଷ ଗୁଡ଼ିକ ଘରକୁ କିଣିକି ଆଣିବା ଅତ୍ୟନ୍ତ ଶୁଭ ହେବ ଏବଂ କେଉଁ କେଉଁ ଶସ୍ତା ଜିନିଷ ଗୁଡ଼ିକ ଧନତେରସରେ ଘରକୁ ଆଣିବା ଅତ୍ୟନ୍ତ ଶୁଭ ଅଟେ? ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଧନତେରସ ମହାପର୍ବକୁ ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ପାଳନ କରାଯାଏ। ହିନ୍ଦୁ ପଞ୍ଜିକା ଅନୁସାରେ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିକୁ ଆମେ ଧନତେରସ ବୋଲି କହିଥାଉ। ଏହାକୁ ଧନ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ପଞ୍ଜିକା ଅନୁସାରେ ଏହି ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି 18 ଅକ୍ଟୋବର ଦ୍ୱିପହର 1:20ରୁ ଏବଂ ଏହା ସମାପ୍ତ ହେବ 19 ଅକ୍ଟୋବର ଦିନ 1:54ରେ। ଏପରି ପରିସ୍ଥିତିରେ 19 ଅକ୍ଟୋବରକୁ ଧନ୍ୱନ୍ତରୀ ଜୟନ୍ତୀ ଭାବେ ପାଳନ କରାଯିବ। ଏ ବର୍ଷ ଜିନିଷ କିଣିବାର ଶୁଭ ସମୟ ହେଉଛି 18 ଅକ୍ଟୋବର ଦିନ 1:20ରୁ ଆରମ୍ଭ ହୋଇ 19 ଅକ୍ଟୋବର ଦିନ 1:54 ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ ଜିନିଷ ଗୁଡ଼ିକୁ କିଣିକି ଘରକୁ ଆଣିବା ଶୁଭ ରହିବ। ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସ ତିଥି ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଦେବତା ବୋଲି ପୂଜା କରାଯାଏ। ଧନତେରସରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୁଏ ଏବଂ ନିରୋଗ ରହିବାର ଆଶୀର୍ବାଦ ମିଳିଥାଏ। ଏହି ଦିନ ନୂତନ ଜିନିଷ କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଧନତେରସ ଦିନ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇପାରିବ। ଏହି ଦିନ ବିଶେଷ ରୂପରେ ସୁନା ଚାନ୍ଦିର ଗହଣା କିଣିବାର ପ୍ରଥା ରହିଅଛି। ଧନତେରସରେ ସୁନା ଗହଣା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ବୋଲି ମାନ୍ୟତା ରହିଛି। ମାନ୍ୟତା ଅଛି କି ଧନତେରସ ଦିନ ଆମେ ଯେଉଁ ବି ବସ୍ତୁ କିଣିକି ଆଣିଥାଉ, ସେଥିରେ 13 ଗୁଣା ବୃଦ୍ଧି ହୋଇଥାଏ। ସେଇଥିପାଇଁ ଆପଣ ଧ୍ୟାନ ରଖିବେ ଯେ ଏମିତି କିଛି ଜିନିଷ ଘରକୁ କିଣିକି ଆଣିବେ ନାହିଁ, ଯାହାର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସୁନା ଗହଣା ବ୍ୟତୀତ ଏମିତି କିଛି ଶସ୍ତା ଜିନିଷ ଅଛି, ଯାହାକୁ ଧନତେରସ ତିଥିରେ କିଣିକି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ସେ ବସ୍ତୁ ଗୁଡ଼ିକ ବିଷୟରେ ଜାଣିନେବା। ଯେଉଁ 13ଟି ଜିନିଷ ଆଜିର ଭିଡ଼ିଓରେ ମୁଁ କହିବି, ସେଥିମଧ୍ୟରୁ କୌଣସି ଗୋଟିଏ କିମ୍ବା ଦୁଇଟି ବସ୍ତୁ ନିଜ ସାମର୍ଥ୍ୟ ଅନୁସାରେ ଆପଣ ଧନତେରସ ତିଥିରେ ନିଶ୍ଚୟ ନିଜ ଘରକୁ ଆଣନ୍ତୁ। ଯଦି ସୁନା ଗହଣା କିଣିବାକୁ ଆପଣ ସକ୍ଷମ ନୁହନ୍ତି, ତେବେ ଏହି ଜିନିଷ କିଣିକି ଆଣି ନିଜ ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ନମ୍ବର 1 ହେଉଛି ନୂଆ ଝାଡ଼ୁ। ଧନତେରସ ତିଥିରେ ନୂଆ ଝାଡ଼ୁ କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ, ତେଣୁ ନୂଆ ଝାଡ଼ୁ ନିଶ୍ଚୟ କିଣିକି ଆଣନ୍ତୁ। ନୂଆ ଝାଡ଼ୁରେ ଧନତେରସ ଦିନ ଘର ସଫା କଲେ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୁଏ। ଯଦି ସମ୍ଭବ ହୁଏ, ତେବେ ଗୋଟିଏ ଝାଡ଼ୁ ଗୁପ୍ତରେ ଏହି ଦିନ ଦାନ କରନ୍ତୁ। ଝାଡ଼ୁକୁ ଚୁପଚାପ ମନ୍ଦିର ବାହାରେ ରଖିଦେଇ ଆସନ୍ତୁ, ଯେଉଁଠାରୁ କି କେହି ଭିକାରୀ ଆଦି ସେ ଝାଡ଼ୁଟିକୁ ଉଠାଇ ନେବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଜିନିଷଟି ହେଉଛି ଗୋଟା ଧଣିଆ। ଧନତେରସ ଦିନ ଆପଣ କିଛି ଆଣନ୍ତୁ କି ନ ଆଣନ୍ତୁ, ଗୋଟା ଧଣିଆ ନିଶ୍ଚୟ କିଣିକି ଆଣନ୍ତୁ। ଗୋଟା ଧଣିଆ ଆଣି ଦୀପାବଳି ସନ୍ଧ୍ୟାରେ ପୂଜା କରି ନିଜ ଘରେ ଏକ ଗାମଲାରେ ସେ ମଞ୍ଜି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ତୃତୀୟ ଜିନିଷଟି ହେଉଛି ଲୁଣ।
ଏହି ଧନତେରସ ତିଥିରେ ଲୁଣ କିଣିକି ଆଣିବା ଅତ୍ୟନ୍ତ ଶୁଭ ଅଟେ। ଏହି ଲୁଣକୁ ପାଣିରେ ମିଶାଇ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରୁ ଦରିଦ୍ରତା ଦୂରେଇ ଯାଏ। ଚତୁର୍ଥ ଜିନିଷଟି ହେଉଛି ଗୋମତୀ ଚକ୍ର। କୁହାଯାଏ କି ଯେଉଁ ଘରେ ଗୋମତୀ ଚକ୍ରର ପୂଜା କରାଯାଏ, ସେ ଘରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟରେ ବୃଦ୍ଧି ଘଟିଥାଏ। ଗୋମତୀ ଚକ୍ର ଘରେ ରଖି ପୂଜା କଲେ ବାସ୍ତୁଦୋଷ ଦୂର ହୁଏ। ଗୋମତୀ ଚକ୍ରକୁ ଆଣି ପୂଜା କରି ଧନ ରଖିବା ସ୍ଥାନରେ ରଖିଦେଲେ ଧନ ଆଗମନ ତୀବ୍ର ହୋଇଥାଏ। ଧନ ସମ୍ବନ୍ଧୀୟ ଯେଉଁ ବି ଅସୁବିଧା ରହିଥାଏ, ତାହା ମଧ୍ୟ ଦୂର ହୁଏ। ପଞ୍ଚମ ଜିନିଷଟି ହେଉଛି କଉଡ଼ି। କଉଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ଧନତେରସ ଦିନ 3, 5, 7, 11 ସଂଖ୍ୟାରେ କଉଡ଼ି ଆଣି ଦୀପାବଳି ସନ୍ଧ୍ୟାରେ ତାହାକୁ ନିଶ୍ଚୟ ପୂଜା କରନ୍ତୁ। ହଳଦିଆ କିମ୍ବା ଧଳା ରଙ୍ଗର କଉଡ଼ି ଶୁଭ ହୋଇଥାଏ। ଦୀପାବଳି ସନ୍ଧ୍ୟାରେ ପୂଜା କରି ସେ କଉଡ଼ିକୁ ନାଲି କପଡ଼ାରେ ବାନ୍ଧି ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କଲେ ବର୍ଷଯାକ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଆପଣ ଏ କଉଡ଼ିକୁ କାଢ଼ିକି ପୂଜା କରିପାରିବେ। ପ୍ରତିବର୍ଷ ନୂଆ କଉଡ଼ି କିଣିବାର ଆବଶ୍ୟକତା ନାହିଁ। ତଥାପି ବି ଯଦି ଆପଣ ନୂଆ କଉଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ପୁରୁଣା କଉଡ଼ିକୁ ଧନତେରସ ପୂର୍ବରୁ ଜଳରେ ବିସର୍ଜନ କରିଦିଅନ୍ତୁ। ଷଷ୍ଠ ଜିନିଷ ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରରେ ସମସ୍ତ ଚିହ୍ନ ଚକ୍ର ଯେମିତି ଠିକ୍ରେ ରହିଥିବ, ତାହା ଧ୍ୟାନର ସହ ଦେଖି କିଣିବାକୁ ଚେଷ୍ଟା କରନ୍ତୁ। ଯେଉଁ ଘରେ ପ୍ରତିଦିନ ଶ୍ରୀଯନ୍ତ୍ରର ପୂଜା କରାଯାଏ, ସେ ଘରେ କଦାପି ବି ଧନର ଅଭାବ ହୁଏ ନାହିଁ। ତେଣୁ ଧନତେରସ ତିଥିରେ ଶ୍ରୀଯନ୍ତ୍ର କିଣିକି ଆଣି ଠାକୁର ଘରେ ରଖି ପୂଜା ଅବଶ୍ୟ କରନ୍ତୁ। ସପ୍ତମ ଜିନିଷଟି ହେଉଛି ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷ ମାଳା। ସାତମୁଖୀ, ପଞ୍ଚମୁଖୀ ରୁଦ୍ରାକ୍ଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ଅଟେ। ଧନତେରସ ତିଥିରେ ରୁଦ୍ରାକ୍ଷ ଆଣି ବିଧିବିଧାନର ସହ ପୂଜା କଲେ ଆପଣଙ୍କ ଘରର ଉନ୍ନତି ହୋଇଥାଏ। ଅଷ୍ଟମ ଜିନିଷଟି ହେଉଛି ଦୀପ। ଆପଣ ମାଟି କିମ୍ବା ପିତ୍ତଳର ଦୀପ ଘରକୁ କିଣିକି ଆଣନ୍ତୁ। ଧନତେରସ ଦିନ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଏ। ଯଦି ଆପଣ ଚାହୁଁଛନ୍ତି ବର୍ଷଯାକ ଆପଣଙ୍କ ଘରେ ଧନର ଅଭାବ ନ ହେଉ ବୋଲି, ତେବେ ଧନତେରସ ସନ୍ଧ୍ୟାରେ ଆପଣ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ନିଶ୍ଚୟ ଜଳାନ୍ତୁ। ଏମିତି କଲେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର କୃପା ଆପଣ ପାଇବେ। ମାଟିର ଦୀପ ଏହି ଧନତେରସ ଦିନ କିଣିକି ଆଣିବା ଶୁଭ ହୋଇଥାଏ ଏବଂ ମାଟିର ଦୀପ, ତେଲ ଏବଂ ସଳିତା କୌଣସି ଗରିବ ଲୋକଙ୍କୁ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ନବମ ଜିନିଷଟି ହେଉଛି ଲକ୍ଷ୍ମୀ ଗଣେଶଙ୍କର ପ୍ରତିମା। ମାଟିର ମୂର୍ତ୍ତି ଘରକୁ ଆଣିବା ଶୁଭ ହୋଇଥାଏ। ଯଦି ଆପଣ ସୁନା, ରୂପା କିମ୍ବା ପିତ୍ତଳର ମୂର୍ତ୍ତି କିଣିକି ଆଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କିଣିକି ଆଣିପାରିବେ। ଧାତୁର ମୂର୍ତ୍ତି ଯଦି ଆପଣଙ୍କ ଘରେ ଅଛି, ତେବେ ପ୍ରତିବର୍ଷ ନୂଆ ମୂର୍ତ୍ତି କିଣିବାର ଆବଶ୍ୟକତା ନାହିଁ ଏବଂ ଯଦି ମାଟିର ମୂର୍ତ୍ତି ଅଛି, ତେବେ ତାହାକୁ ଜଳରେ ବିସର୍ଜନ କରି ନୂଆ ମୂର୍ତ୍ତି କିଣିକି ଆଣି ଦୀପାବଳି ଏବଂ ଧନତେରସରେ ପୂଜା କରନ୍ତୁ। ଧନତେରସ ତିଥିରେ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣିକି ଆଣିବେ, ତାହାକୁ ନିଶ୍ଚୟ ଦୀପାବଳି ସନ୍ଧ୍ୟାରେ ପୂଜା କରନ୍ତୁ। ଲକ୍ଷ୍ମୀ ଗଣେଶଙ୍କର ବସିଥିବା ଏବଂ ପ୍ରସନ୍ନ ମୁଦ୍ରାରେ ଥିବା ମୂର୍ତ୍ତି ଘରକୁ ଆଣନ୍ତୁ। ଛିଡ଼ା ହୋଇଥିବା ମୂର୍ତ୍ତିକୁ ଉଗ୍ର ସ୍ୱଭାବର ମାନାଯାଏ। ତେଣୁ ଛିଡ଼ା ହୋଇଥିବା ଲକ୍ଷ୍ମୀ କି ଗଣେଶଙ୍କର ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଭଙ୍ଗାଭଙ୍ଗି ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ ଏବଂ ଧ୍ୟାନ ରଖନ୍ତୁ ଯେ ଗଣେଶଙ୍କ ମୂର୍ତ୍ତିରେ ଗଣେଶଙ୍କ ଶୁଣ୍ଢ ବାମକୁ ମୋଡ଼ି ହୋଇ ରହିଥିବ। ତାଙ୍କର ବାହନ ମୂଷା ସେ ମୂର୍ତ୍ତିରେ ବିରାଜମାନ ରହିବା ଉଚିତ। ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆଣିବେ, ତାହା ଯେମିତି ପଦ୍ମ ଫୁଲରେ ବିରାଜମାନ ରହିଥିବା ଦରକାର। ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ମୂର୍ତ୍ତି କିଣିକି ଆଣନ୍ତୁ ନାହିଁ। ଆପଣ କେବଳ ମାଟିର ଏବଂ ଧାତୁର ମୂର୍ତ୍ତିକୁ ହିଁ ଘରକୁ ଆଣନ୍ତୁ। ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ଆପଣ କିଣିକି ଆଣିପାରିବେ। ଦଶମ ଜିନିଷଟି ହେଉଛି କୁବେର ଯନ୍ତ୍ର। କୁବେର ଯନ୍ତ୍ରରେ କୁବେର ଦେବତାଙ୍କର ବାସ ହୋଇଥାଏ।
କୁବେର ଯନ୍ତ୍ର ଯେଉଁ ଘରେ ଥାଏ, ସେ ଘରେ କଦାପି ବି ଧନର ଅଭାବ ହୁଏ ନାହିଁ। ତେଣୁ ଧନତେରସ ତିଥିରେ କୁବେର ଯନ୍ତ୍ର ଗୋଟିଏ ନିଶ୍ଚୟ ଘରକୁ ଆଣନ୍ତୁ ଏବଂ ତାହାକୁ ଠାକୁର ଘରେ ଉତ୍ତର ଦିଗରେ ସ୍ଥାପନା କରନ୍ତୁ। ଏହି କୁବେର ଯନ୍ତ୍ର ସ୍ଥାପନା କଲେ ଘରୁ ବାସ୍ତୁ ଦୋଷ ମଧ୍ୟ ଦୂରେଇ ଯାଏ। ନମ୍ବର 11 ହେଉଛି ସୁନା ରୂପାର ଗହଣା। ନିଜ ସାମର୍ଥ୍ୟ ଅନୁସାରେ ଧନତେରସ ଦିନ ସୁନା ରୂପାର ଗହଣା କିମ୍ବା ମୁଦ୍ରା ନିଶ୍ଚୟ କିଣିକି ଆଣନ୍ତୁ। ନମ୍ବର 12 ହେଉଛି ନୂଆ ବାସନକୁସନ। ଏହି ଦିନ ପିତ୍ତଳ ଏବଂ କଂସା ବାସନ, ମାଟିର ବାସନ କିଣିକି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଲୁହା ଏବଂ ଷ୍ଟିଲର ବାସନ କିଣିକି ଆଣିବା ଅଶୁଭ ଅଟେ। ନମ୍ବର 12 ହେଉଛି ପୂଜା ସାମଗ୍ରୀ। ଯଦି ଆପଣ କୁହାଯାଇଥିବା ବସ୍ତୁ ଗୁଡ଼ିକ କିଣିକି ଆଣିପାରୁନାହାନ୍ତି, ତେବେ ନିଜ ପୂଜା ଘରକୁ ପୂଜା ସାମଗ୍ରୀ ନିଶ୍ଚୟ ଆଣନ୍ତୁ। ନମ୍ବର 13, ଧାର୍ମିକ ପୁସ୍ତକ। ଯଦି ଆପଣ ଏହି ଧନତେରସରେ ଗୀତା, ଭାଗବତ, ସୁଦଶା ବ୍ରତ ବହିଗୀତ ଏବଂ ମାଣବସା ଗୁରୁବାରର ବହିଗୀତ ଗୁଡ଼ିକୁ ନିଜ ଘରକୁ କିଣିକି ଆଣିବେ, ତେବେ ଏହାର ଅନେକ ସୁପ୍ରଭାବ ଦେଖିବାକୁ ପାଇବେ। ଏହା ବ୍ୟତୀତ ଆପଣ ପାନ, ଗୁଆ, ସିନ୍ଦୁର, ଅରୁଆ ଚାଉଳ, ଲବଙ୍ଗ, ଗୁଜୁରାତି ଆଦି ନିଜ ଘରକୁ ଏହି ଦିନ କିଣିକି ଆଣିବା ଶୁଭ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।